ବହୁତ ଦିନ ପରେ ମିଳିବ ମୋ ମା ହାତର ଖାଇବା। ତ ଚାଲ ଯିବା, ପଚାରିବା ସେ କ'ଣ ରାନ୍ଧୁଛି। ପୁରା ବାସ୍ନାରେ କମ୍ପେଇ ଦଉଛି ଘର ଦ୍ୱାର। ମଟନ ଫଟନ ନା କ'ଣ? କୋଉ ମସଲା ଇଏ?
ପିଆଜ, ରସୁଣ, ଅଦା।
ଆଉ କ'ଣ ପକେଇଛୁ?
ଶୁଖିଲା ଲଙ୍କା।
ଖାଲି ବଟା ହେଇଛି?
ହଁ।
କ'ଣ ଏତେ ଜୋରେ ବାସୁଛି ଯେ ଘର ଦ୍ୱାର ପୁରା କମ୍ପେଇ ଦଉଛି। କ'ଣ କରିବୁ କ'ଣ ଆଜି?
ଏ ପନିର ଟିକେ ଅଛି, ପନିର, କୋବି, ଆଳୁ ଟିକେ ପକେଇକି କରିଦେବି ଆଉ।
ତରକାରୀ?
ହଁ, ଶୁଖିଲା ଶୁଖିଲା କଷିଲା ଭଳିଆ କରିଦେବି ଆଉ। ତରକାରୀ ଡାଲି ତ ହେଇଛି ଆଉ।
କ'ଣ ଏଡ଼େ ଜୋରେ ପୁରା ବାସ୍ନା ହଉଛି, ମାନେ ଘର ଦ୍ୱାର ପୁରା ସାଂଘାତିକ ବାସ୍ନା ହଉଛି। ଆଉ କ'ଣ ପକେଇଛୁ ନା ଖାଲି ଏତିକି ମସଲା?
ନାଇଁ, ଖାଲି ସେତିକି ମସଲା ପଡୁଛି, ଆଉ କିଛି ପଡୁନି।
ଆଚ୍ଛା, ଆଉ କ'ଣ ହବ?
ବାଇଗଣ ପୋଡ଼ା ହବ।
ବାଇଗଣ ପୋଡ଼ା, ପନିର କୋବି ତରକାରୀ।
ହଁ।
ଆଧିରେ ଆଉ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ପଡ଼ିନି, ଖାଲି ମସଲା କଷୁଛୁ ନା କ'ଣ?
ହଁ, ଖାଲି ମସଲା କଷୁଛି।
ଲୁଣ, ହଳଦୀ?
ନାଇଁ, ରଙ୍ଗ ଗୁଣ୍ଡ ଟିକେ ପକେଇଛି। ଆଉ ଲୁଣ ଏତିକି ଠୋପେ ନାକୁ ପକେଇଛି, ମସଲାଟା ହଁ।
ହେଇଯିବ ବୋଲି ଜଲ୍ଦି।
ମସଲା ପଡ଼ିବ ସବୁ ଗୁଣ୍ଡ ମସଲା।
ପନିର ଭଜା ହେଇଯାଇଛି?
ହଁ।
ଏଟା କୋବି ଆଳୁ କଟା ହେଇଛି କାହିଁକି? ଭଜା ହେବା ପାଇଁ?
କୋବି ଆଳୁ ସେଇଥିରେ ପଡ଼ିବ।
କ'ଣ ଏମିତି କୋବି ଆଳୁ କଟା ହେଇଛି?
ହଁ, ସେ ଅଲଗା ପ୍ରକାର ଡିଜାଇନରେ ପଡ଼ିବ।
ଅଲଗା ପ୍ରକାର ଡିଜାଇନରେ ଆଜି ରୋଷେଇ କରିବ ସେ କ'ଣ କହିଲାଣି। ବାহ, ଆଉ ବଢିଆ ଇଏଟା କରିଛି ପୁରା, ଆଉ ଡବାଟା ଆଉ ମସଲା ଡବା, ସବୁ ମସଲା ଆଦେହରେ ପଇଛି। ଆଉ ଚାଲ, ଆଜି ବହୁତ ଦିନ ପରେ ତମେ ରୋଷେଇ କରିଛ ସୁବାସିନୀ। ଚାଲ ଚାଲ, ଆଜି ତମ ତରକାରୀ ଟେଷ୍ଟ କରିବା କେମିତି ହଉଛି, କେମିତି ତମେ ବନଉଛ। ରୋଷେଇ ଛାଡ଼ି ସାରିଲାଣି ବହୁତ ଦିନ ହେଲାଣି, ତମେ ଆଜି ବହୁତ ଦିନ ପରେ କରୁଛ ରାନ୍ଧଣା। ତ ଆମେ ଖାଇବୁ ବସିକିରି। ତୁମର ଗୋଟେ ଫଟୋ କ୍ଲିକ୍ କରିବା। କ'ଣ ମସଲାରେ ପୁରା କଷୁଛି ମସଲା, ପୁରା ଘର ଦ୍ୱାର ପୁରା ବାସି ଯାଉଛି, ବାସି ଯାଉଛି। ଆରେ ସତରେ ମୁଁ ମିଛ କହୁନି ରାଣ, ପୁରା ଘର ଦ୍ୱାର ପୁରା ବାସିକିରି, ମାନେ ଯେମିତି ମଟନ କଷା ହେଲା ବେଳକୁ ମସଲାଟା ବାସେ, ସେଇ ଟାଇପ୍ର ବାସୁଛି। କେତେ ସହଜରେ ପୋଡ଼ା ହଉଛି ଦେଖ ବାଇଗଣ, କିଛି ଚୁଲି ଦରକାର ନାହିଁ। ସେଟା କାଶ୍ମୀରୀ ରେଡ୍ ଚିଲି ପକେଇଦେଲା, କାଶ୍ମୀରୀ ରେଡ୍ ଚିଲି। ଏଇଟା ମଟନ ମସଲା, ଏଇଟା ଗରମ ମସଲା, ଏଇଟା ମେଥି ଆଉ ଏଇଟା ଜିରା ଲଙ୍କା। ଏଇଟା ମଟନ ମସଲା, ଏଇଟା ଲେଖା ହେଇଛି ମଟନ ମସଲା ବୋଲି। ମୋ ପକା ମଟନ ମସଲା ଟିକେ ଆହୁରି ବଢ଼ିଆ ବାସିବ। ଏଇଟା ଗରମ ମସଲା, ଏଇଟା କାଶ୍ମୀରୀ ରେଡ୍ ଚିଲି, ଆଉ ଟିକେ ପକେଇଦିଏ। ତାପରେ କଷ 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 କଷ, ଭଲ କି ଟିକେ କଷ। ବାহ, ଏ କ'ଣ ନାଲି ନାଲି ଦେଖାଗଲାନି? ବାସ୍ନା ତ ଭଲ ହଉଛି, କିନ୍ତୁ ନାଲି ଦେଖାଯାଉନି।
ନାଲି ଦେଖାଯିବନି, କ'ଣ ହବ?
ବାଇଗଣ ପୋଡ଼ିଯିବ, ବାଇଗଣ।
ବାଇଗଣ ପୋଡ଼ିଯିବ, ବାଇଗଣ ଟିକେ ନେଉଟେଇଲୁ, ବାଇଗଣ ପୋଡ଼ିଯିବ।
ଇଏ ଭଜା ପାଇଁ ବୋଧେ କୋବି କଟା ହେଇଥିଲା ମୁଁ ଭାବୁଥିଲି, କିନ୍ତୁ ଏ ଭଜା ପାଇଁ ନୁହଁ। ଇଏ ତାର କାଟିଛି ସରୁ ସରୁ କୋବି ଆଳୁ, ପନିର ପକେଇ ତରକାରୀ କରିବ। ଭଗବାନ ଜାଣନ୍ତି କେମିତି ସେ କରିବ ଆଉ ଖାଇବାକୁ କେମିତି ଲାଗିବ। ଏଠି ବାଇଗଣଟା ସେ ପୋଡ଼ି ସାରିଲାଣି। ମୁଁ ତ ଭାଇ ଆଜି ପଖାଳ ଭାତ ଖାଇବି।
ଭାଇ ନେଉଟେଇକି ତୁ କେତେ କେଞ୍ଚୁଛୁ?
ମୁଁ କାହିଁ କେଞ୍ଚିବି? ସୁବାସିନୀ, ଅନା ବାଡ଼ିକି ଆଉ କୁହ କି ଆଜି ରୋଷେଇ କରିକି ତମକୁ କେମିତି ଲାଗୁଛି?
କଣ କେମିତି ଲାଗୁଛି?
ବହୁତ ଦିନ ପରେ ରୋଷେଇ କରୁଛ ନା, ତ କୁହ କେମିତି ଲାଗୁଛି?
ରୋଷେଇ କରୁଛି ତ ଆଉ।
କେମିତି ଲାଗୁଛି? କେମିତି ଭାବୁଛ ତମ ତରକାରୀଟା ଆଜି ସମସ୍ତଙ୍କୁ ଭଲ ଲାଗିବ?
ଯାହା ଲାଗିବ, ମୁଁ ତ ରୋଷେଇ କରେଇନି, ଯାହା ଲାଗିବ।
ମୁଁ ଖାଇବିନି ଖରାପ ଲାଗିଲେ ଯେ।
ଖାଇଲେ ନ ଖାଇବୁ ଆଉ।
ମାନେ ଏତେ ଜୋରରେ ବାସ୍ନା ହଉଛି ମସଲା, ମୁଁ କହିବି ପାରିବିନି।
ମସଲା କି ନାହିଁ ଜାଣି ହଉନି, ମୋ ନାକକୁ ଗନ୍ଧ ହଉନି।
ଏବେ ଥଣ୍ଡା ହେଇଯାଇଛି ଆଉ ମସଲା କିନ୍ତୁ ବଢିଆ ସେ ବାସୁଛି। କଞ୍ଚା କୋବି ପଡ଼ିବ, କଞ୍ଚା କୋବି ଆଳୁ, କେଜାଣି ଇଏ କଣ କେମିତି ଲାଗିବ। ଆଲୋ, କଞ୍ଚା ଆଳୁ କଞ୍ଚା କୋବି ପକେଇଦେଲୁ ନ ଭାଜି ନ କିଛି କରିକି। ହାଁ, ସବୁ କଞ୍ଚା କାହିଁ ପକେଇଲୁ? ମୁଁ ସେଇଆ କହୁଛି, ଭଲ ଲାଗିବନି ସେ।
ଭଲ ଲାଗିବ, ଦେଖେ କେମିତି ଲାଗୁଛି।
ମାଲୋ, ଇଏ କ'ଣ କଲା? କ'ଣ ସରୁ ସରୁ ଆଳୁ କାଟିଦେଲା, ତାକୁ ପକେଇଦେଲା। କେଜାଣି ଭଗବାନଙ୍କୁ ଜଣା ଇଏ କେମିତି କ'ଣ ଆଜି କରିବ। ସୁବାସିନୀ, କ'ଣ କଷା କଷି ସରିଗଲା?
ନାଇଁ, କଷୁଛି ବା, ଆଉ ସିଝିବାକୁ ଛାଡ଼ିଛି, ସିଝୁଛି।
ଇଏ କ'ଣ ଧଳା ଧଳା ଦେଖାଯାଉଛି, ହଳଦିଆ ହଳଦିଆ। ଇଏ ସିଝିଗଲାଣି। ଇଏ କଞ୍ଚା କୋବି କଞ୍ଚା ଆଳୁ ପଡିଛି, ଇଏ କ'ଣ ଲାଗିବ ବା?
ଦେଖୁନୁ କ'ଣ ଲାଗିବ, ସେମିତି କାହିଁ ହଉଛୁ?
ଦେଖ, ଇଏ ପୁରା ରାଗେଇ ହିଟ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି ଆଜି, ରୋଷେଇ ଘରେ ଧଳା ଧଳା ଦେଖାଯାଉଛି ତରକାରୀ, କହିଲା କ'ଣ ମୋ ଉପରେ ରାଗି ଯାଉଛି।
ହଉ, ଦେଖିବା ଖାଇକିରି କି କେମିତି ଲାଗୁଛି ଆଜି ତା ରୋଷେଇ।
ହଁ, ଦେଖିବୁ ତ।
ସୁଆଦିଆ ସୁଆଦିଆ ଭାରି। ଚାଲ, ସେତିକି ସମୟ ୱେଟ୍ କରିବା, ଇଏ ଟିକେ ସିଝି ଯାଉ, ତାପରେ ସୁବାସିନୀ ଦେଖେଇବେ, ତାପରେ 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 କ'ଣ କ'ଣ କରିବେ। ହେଇଗଲା ତମ କଷା?
ହଁ, ପାଣି ଦିଆହେଲା।
ପାଣି ଯୋଗଡ଼ା ହେଇଗଲା। କଞ୍ଚା ଆଳୁ କଞ୍ଚା କୋବିରେ।
ହଁ।
ଆଳୁ ଆଉ କୋବି ସିଝି ବି ଯାଇଛି ନା?
ହଁ।
ଏବେ କ'ଣ ପଡିବ?
ସିଝିକିରି ପୁରା ରେଡି।
ଏବେ କ'ଣ ପଡିବ?
ଏବେ କ'ଣ ପଡ଼ିବ? ଏ ଫୁଟିଗଲା ଆସିକି ପନିର ପଡ଼ିବ ଆଉ।
ପନିରଟା କ'ଣ ମାଛ ଫୁଟି ଆଇଲା ବେଳକୁ ପଡିବ?
ହଁ।
ପନିରଟା ପକେଇଲୁନି ତା ଦେହରେ, ପକେଇଦେ।
ହଉ, ପନିର।
ଏକାବେଳେ ଫୁଟି ହେଇଯିବ, ହେଇଯିବ।
ପାଣି ବାହାରୁଛି।
ପଡ଼ିଗଲା ପନିର। ସୁବାସିନୀ, ତମର ପନିର କୋବି ଆଳୁ କଷା ସରିଗଲା? ହେଇଗଲାଣି?
ହଁ, ହେଇଗଲେ। ଗରମ ମସଲା ପଡୁଛି।
ଗରମ ମସଲା ପଇଲା। କେମିତି ଲାଗିବ ଇଏ ଭଗବାନ ଜାଣନ୍ତି। ବାସ୍ନା ତ ଭଲ ହଉଛି।
କରିଛି ଆଉ।
ଖରାପ କରିନୁ ଯେ, ବାସ୍ନା ହଉଛି ଭଲ, କିନ୍ତୁ କେମିତି ଲାଗିବ? ଏଇଟା କଣ?
ସେଇଟା ଡାଲି।
ଡାଲି। ଏଇଟା କୋବି କଷା, କୋବି ପନିର କଷା ଆଉ ଡାଲି। ଆଉ ଏଇଆ କରିଛ ତାହେଲେ ଆଜି।
ବାଇଗଣ ପୋଡ଼ା ହେଇଛି, ଆଳୁ ସିଝା ହେଇଛି।
ବାଇଗଣ ପୋଡ଼ା ହେଇଛି, ବାଇଗଣ ଆଳୁ ଚକଟା ହବ ଆଉ।
ହଁ।
ହଉ, ଚାଲୁ ତାହେଲେ। କଣ କହୁଛ, ଭିଡିଓଟି ଆମେ ଶେଷ କରିବା?
ଶେଷ କର।
ହେଇଗଲା ତ ରୋଷେଇ ତମର, ସମସ୍ତେ ଦେଖିବେ।
ସଇଲା ଆଉ।
ହଉ, କହିଦିଅ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ, କମେଣ୍ଟ ଦବ, ସେୟାର କରିବ, ଲାଇକ୍ କରିବ।
ଲାଇକ୍ କରିବ। ହଉ, ମୋ ମା ଯାହା କହିଲା, ଟିକେ ମୋ ମା କଥା ରଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଲାଇକ୍, କମେଣ୍ଟ, ସେୟାର ବି କରିବେ। Thank you.